ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଘାଣ୍ଟ ତରକାରୀ କରୁଛି, ଯେଉଁଟା ଦ୍ୱିତୀୟ ଘାଣ୍ଟ, ଯେଉଁଟା ବିନା ପିଆଜ ରସୁଣରେ କରିବି। ମୁଁ ଏଠି ଦ୍ୱିତୀୟ ଘାଣ୍ଟ ପାଇଁ ପରିବା କାଟି ନେଇଛି। ଏଠି ମୁଁ ଗୋଟେ ଆଳୁ କାଟିକି ରଖିଛି। ଏଠି ମୁଁ କନ୍ଦମୂଳ, କିଛି ସାରୁ କାଟିକି ରଖିଛି, ଅମୃତଭଣ୍ଡା, ଏଠି ମୁଁ ପୋଟଳ, ଏଠି ମୂଳା, ଏଠି ବନ୍ଧାକୋବି ଟିକେ ନେଇଛି, ଏଠି ପାଣି କଖାରୁ ନେଇଛି, ଏଠି ଜହ୍ନି ଟିକେ ନେଇଛି, ଏଠି କାକୁଡ଼ି ନେଇଛି, କୁନ୍ଦୁରି ଟିକେ ନେଇଛି, ବରଗୁଡ଼ି ଛୁଇଁ, ବିନ୍ସ, ଗାଜର ଆଉ କଖାରୁ ମୁଁ ନେଇଛି। ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା ପରିବା, ମୁଁ ସେଇଆକୁ ସବୁ ନେଇଛି। ମୁଁ ଏଠି ବାଇଗଣ ଆଉ ଛୁଇଁଟା ପାଣିରେ ପକାଇକି ରଖିଦେଇଛି କାଟିକି। ଏଠି ମୁଁ କଞ୍ଚା କଦଳୀ ଗୋଟେ ରଖିଛି, ଏଇଟା ପାଣିରେ ପକାଇ ଦେଇଛି, ହଳଦୀ ଦେଇଦେଇଛି ଟିକେ, କାରଣ କଳା ହେଇଯିବ ଯଦି ଶୁଖିଲା ରଖିଲେ। ଏଠି ମୁଁ କିଛି ଓଉ କାଟିକି ନେଇଯାଇଛି। ଏଠି ମୁଁ ନଡ଼ିଆ କୋରିକି ନେଇଛି କିଛି ଦେବା ପାଇଁ, ଆଉ କଟା ନଡ଼ିଆ କିଛି ନେଇଯାଇଛି ଦେବା ପାଇଁ ଘାଣ୍ଟରେ। ଏବେ ମୁଁ ଘାଣ୍ଟ ପାଇଁ ଏଠି କିଛି ଜିରା ନେଇଛି, ଧନିଆ ନେଇଛି, ଶୁଖିଲା ଲଙ୍କା ନେଇଛି, ଡାଲଚିନି ଖଣ୍ଡେ, ଗୋଲମରିଚ, ଲବଙ୍ଗ, ଦୁଇଟା ଗୁଜୁରାତି ନେଇଛି, ଆଉ ଟିକେ ଜାଇତ୍ରୀ, ଏଠି ବଡ଼ ଗୁଜୁରାତି ଗୋଟେ, ଆଉ ଚକ୍ରି ଫୁଲର ଟିକେ ନାକୁ ନେଇଛି। ଏଠି ମୁଁ ଟିକେ ସାହି ଜିରା ନେଇଛି, ଏଠି ଟିକେ ପାନମହୁରି ନେଇଛି। ମୁଁ ଆକୁ ଟିକେ ଭାଜି ନେବି, ଉଷୁମ କରିନେବି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ଘାଣ୍ଟରେ ଦେବା ପାଇଁ। କଢ଼େଇ ବସେଇ ଦେଇଛି। ଏଇ ଯେଉଁ ଗୋଟା ମସଲା ରଖିଛି, ତାକୁ ପକାଇ ଭାଜି ନେବି। ମୁଁ ଅଳ୍ପ ଟିକେ ହାଲକା ଭାଜିବି, ତାପରେ ଆକୁ ଗୁଣ୍ଡ କରିନେବି। ମୁଁ ଆକୁ ଏବେ ଗୁଣ୍ଡ କରିନେଉଛି। ଏବେ ଆମର ଗୁଣ୍ଡ ରେଡ଼ି ହେଇଯାଇଛି। ଏମିତି ଟିକେ ଦରଦର ଖଣ୍ଡ ରହିଲେ ପକାଇଲେ ଭଲ ଲାଗିବ ଭଜା ମସଲା ଗୁଣ୍ଡଟା। ଏଠି ମୁଁ ଘାଣ୍ଟ ପାଇଁ କାବୁଲ ବୁଟ, ଚଣା ବୁଟ, କଳା ବୁଟଟା ଯେଉଁ, ଆଉ ମଟର ସିଝେଇ ନେଉଛି ଟିକେ, ଦୁଇଟା ତିନିଟା ହୁଇସିଲ୍ ଦେଇଦେବି। ଏଠି ମୁଁ ଘାଣ୍ଟ ପାଇଁ ମୁଗଟା ନେଇଯାଇଛି ଗଜା କରିକି, ଗୋଟା ମୁଗଟା। ଏଠି ମୁଁ କିଛି ଫାଳ ବୁଟ ନେଇଯାଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ମୁଁ ପ୍ରଥମେ ପରିବାଟା ଭାଜି ନେବି ଘାଣ୍ଟ ପାଇଁ। ମୁଁ ଏଠି ପ୍ରଥମେ କଡ଼େଇରେ ତେଲଟା ଦେଇଦେବି, ଓମଫେଡ଼, ସରି, ତେଲ କହୁଛି, ଓମଫେଡ଼ ଘିଅଟା ଦେଇଦେବି। ମୁଁ ଏଠି ପ୍ରଥମେ ଆଳୁ, ସାରୁ, କଖାରୁ, ଅମୃତଭଣ୍ଡା ଆଉ କନ୍ଦମୂଳ, ଗାଜରଟା ପକାଇ ଭାଜି ନେଉଛି। ତାପରେ ଆଉ ସବୁ ପରିବା ପକାଇଦେବି। ମୁଁ ଏଠି କଦଳୀଟା ବି ଦେଇଦେଇଛି। ମୁଁ ଏବେ ଏ ପରିବା ଟିକେ ଭାଜି ନେଉଛି। ମୁଁ ଏଠି ପରିବା ଭାଜିଲା ଭିତରେ ଅଦା, କଞ୍ଚା ଲଙ୍କା ଆଉ ଟିକେ ନାକୁ ଟମାଟର ଫାଳେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ମସଲା ଦେବା ପାଇଁ, ଆଉ ଟିକେ କାଜୁ ଦେଇଛି ତା ଦେହରେ। ଏବେ ପରିବା ଭଜା ସବୁ ସରିଯାଇଛି। ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। ଆ ଦେହରେ ମୁଁ ଗାଈ ଘିଅ ଟିକେ ଦେବି ଆଉ ଓମଫେଡ଼ ଘିଅ ଦେବି ମିଶାଇକି ମସଲା କଷିବା ପାଇଁ। ମୁଁ ଏଠି ଖାଲି ଓମଫେଡ଼ ଘିଅଟା ଦେଇଛି, ପଛରେ ଗାଈ ଘିଅ ଦେବି। ଏବେ ଆ ଦେହରେ ଫୁଟଣ, ଲଙ୍କା, ଜିରା ଟିକେ ଦେଇଦେଉଛି ଫୁଟିବା ପାଇଁ। ଏବେ ମୁଁ ଫୁଟଣ ଲଙ୍କା ପକାଇ ଦେଇଛି। ଏବେ ଆ ଦେହରେ ମୁଁ ହେଙ୍ଗୁ ଟିକେ ଦେଉଛି। ଅଦା, ଟମାଟର ଆଉ କଞ୍ଚା ଲଙ୍କାଟା ବାଟିକି ରଖିଥିଲି, ତାକୁ ଦେଇଦେଉଛି ଏବେ। ମୁଁ ଏବେ ଆ ଦେହରେ ଲୁଣ, ହଳଦୀ ଦେଇଦେବି ସ୍ୱାଦ ଅନୁଯାୟୀ। ମୁଁ ଭଜା ମସଲାରେ ଅଲରେଡ଼ି ଲଙ୍କା ଭାଜିକି ତା ଦେହରେ ଗୁଣ୍ଡ କରିଛି, ଯେଉଁ ଭଜା ମସଲା କରିଛି, ସେଥିଲାଗି ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି, ଲୁଣ, ହଳଦୀ ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇଛି। ଏବେ ମୁଁ ଏଇ ମସଲାରେ ପରିବା ଆଉ ଯେଉଁ ବୁଟ, ଫାଳ ବୁଟ, ମୁଗ ରଖିଛି ଗଜା କରିକି, ତାକୁ ସବୁ ପକାଇ କଷି ନେଉଛି ଭଲ ଭାବେ। ମୁଁ ଯେଉଁ ନଡ଼ିଆ ରଖିଥିଲି, ତାକୁ ବି ଦେଇଦେଉଛି। ଏବେ ମୁଁ ଡାଲି, ପରିବା ସବୁ ଦେଇଦେଇଛି ଗଜା କରିକି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି।
ଲାଷ୍ଟକୁ ମୁଁ ଏଠି ବନ୍ଧାକୋବିଟା ଦେଇଦେଉଛି ଆଉ ଓଉଟା ବି ଦେଇଦେଉଛି ଆଉ ପାଣି ଯୋଗାଡ଼ି ଦେବି, ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ପାଣି ଯୋଗାଡ଼ି ଦେଇଛି ଆଉ ଆକୁ ଘୋଡ଼େଇ ଦେଉଛି, ଫୁଟିବା ପାଇଁ ଛାଡ଼ିଦେବି। ଘାଣ୍ଟ ଫୁଟି ଆସିଲାଣି। ମୁଁ ଆ ଦେହରେ ଏବେ କୋରା ନଡ଼ିଆ ଆଉ ଯେଉଁ ମସଲା ଗୁଣ୍ଡ କରି ରଖିଛି ଆଉ ଗୁଆ ଘିଅ ଟିକେ ଦେଇଦେବି। ଏବେ ଏଇଟା ଦେଇଦେଉଛି। ଏବେ ଆମର ରେଡ଼ି ହେଇଯାଇଛି ଘାଣ୍ଟ। ଏବେ ମୁଁ ଆ ଉପରେ ଆଉ କୋରା ନଡ଼ିଆ ଦେଇଦେବି ଆଉ ଧନିଆ ପତ୍ର ପକାଇଦେବି। ଏବେ ଆମର ରେଡ଼ି ହେଇଯାଇଛି ଦ୍ୱିତୀୟା ଘାଣ୍ଟ ତରକାରୀ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.